ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣ ଦେଖୁଛନ୍ତି ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। କେନ୍ଦ୍ର ସରକାର ତରଫରୁ ଆଉ ଗୋଟେ ଯୋଜନା ଆସିଯାଇଛି। ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତ ଏଇ ଯୋଜନା ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ ସାଙ୍ଗମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। କେନ୍ଦ୍ର ସରକାର ତରଫରୁ ଆଉ ଗୋଟେ ଯୋଜନା ଆସିସାରିଛି। ଯୋଜନାଟି ଜାଣିବା ନିହାତି ଦରକାର ଅଛି। ଆପଣଙ୍କ ଘରେ ଯଦି କୌଣସି ଝିଅ ଅଛନ୍ତି କି ଆପଣଙ୍କର ଭଉଣୀ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତ 5 ଲକ୍ଷ ଟଙ୍କା କେମିତି ପାଇପାରିବେ, କେମିତି ଏ ଯୋଜନାରେ ଫାଇଦା ପାଇପାରିବେ? ଦେଖନ୍ତୁ, ଯେମିତି ଲୋକସଭା ନିର୍ବାଚନ ପାଖେଇ ଆସୁଛି, ସରକାର ଯୋଜନା ପରେ ଯୋଜନା କରିଚାଲୁଛନ୍ତି। ଯଦି ଆପଣଙ୍କ ଘରେ କୌଣସି ଝିଅ ଅଛନ୍ତି କି ଆପଣଙ୍କର ଭଉଣୀ ଅଛନ୍ତି, ତାହେଲେ ଯୋଜନାରେ ଫାଇଦା ପାଇପାରିବେ। ତ ସାଙ୍ଗମାନେ, ଆମେ ଯେଉଁ ଯୋଜନା ବିଷୟରେ କଥା ହେଉଛେ, ସୁକନ୍ୟା ସମୃଦ୍ଧି ଯୋଜନା। ତ ପ୍ରଥମେ ଆମେ ଜାଣିନେବା ସୁକନ୍ୟା ସମୃଦ୍ଧି ଯୋଜନା କ'ଣ। କେନ୍ଦ୍ର ସରକାର ତରଫରୁ ଚାଲୁଥିବା ଯୋଜନା ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ସୁକନ୍ୟା ସମୃଦ୍ଧି ଯୋଜନା କରାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଥମ କରି ଝିଅମାନଙ୍କୁ ବେଶୀ ଫାଇଦା ମିଳିବ, ଝିଅମାନେ ହିଁ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଝିଅ ଜନ୍ମ ହେବା ଠାରୁ ଝିଅର ପାଠପଢ଼ା, ଝିଅର ବିବାହଘର, ଏସବୁ ଦିଗକୁ ଲକ୍ଷ୍ୟ କରି ଏ ଯୋଜନାଟି କରାଯାଇଛି, ଯାହାର ନାମ ରଖାଯାଇଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରୁ ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାତା ଖୋଲିବାକୁ ପଡ଼ିବ। ଯଦି ଆପଣମାନେ ଖାତା ଖୋଲିବାକୁ ଚାହୁଁଛନ୍ତି, ସରକାରୀ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଝିଅର ଜନ୍ମ ହେବା ଠାରୁ 10 ବର୍ଷ ଭିତରେ ଏ ଖାତା ଖୋଲିବା ପାଇଁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ଡିପୋଜିଟ୍ କରି ଖାତା ଖୋଲିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଜମା ରାଶିରେ ଏଥିରେ 8% ଅଧିକ ସୁଧ ମିଳିଥାଏ। ତାହେଲେ ଖାତା ଖୋଲିବାକୁ ଚାହୁଁଛନ୍ତି, ସରକାରୀ ବ୍ୟାଙ୍କରୁ ଫର୍ମ ନଚେତ୍ ପୋଷ୍ଟ ଅଫିସରେ ଫର୍ମ ମିଳିଯିବ, ଯେଉଁଥିରେ କି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଲେଖା ହୋଇଥିବ। ହେଲେ ଆପଣଙ୍କୁ ପିତାମାତାଙ୍କ ପରିଚୟ ପତ୍ର, ଆଧାର କାର୍ଡ଼ ଏବଂ ଝିଅର ଜନ୍ମ ସାର୍ଟିଫିକେଟ୍ ଦରକାର ଅଛି। ଏବଂ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଖାତାକୁ କେତେ ବର୍ଷ ଚଲେଇବେ? ଦେଖନ୍ତୁ, ଖାତା ଯେବେଠାରୁ ଖୋଲୁଛନ୍ତି, ଖୋଲିବାର 14 ବର୍ଷ ପର୍ଯ୍ୟନ୍ତ ଆପଣ ଏ ଖାତାକୁ ଚଲେଇ ପାରିବେ। 14 ବର୍ଷ ଆପଣ ଯେତିକି ପରସେଣ୍ଟ ଡିପୋଜିଟ୍ କରିଥିବେ, 14 ବର୍ଷ ପରେ ଆପଣ ତାହାର ସୁଧ ମୂଳ ଟଙ୍କା ଯେବେ ବି ଚାହିଁବେ ଉଠେଇ ପାରିବେ। ସବୁଠୁ ବଡ଼ କଥା ହେଲା କି ଆପଣ ଏଥିରେ ଯାହା ବି ଡିପୋଜିଟ୍ କରୁଛନ୍ତି ଟଙ୍କା, ଏଥିରେ କୌଣସି ଟ୍ୟାକ୍ସ ଲାଗିନଥାଏ। ଖାତା ଖୋଲିବାର 10 ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ଝିଅଟିକୁ 10 ବର୍ଷ ହୋଇଯିବ, ଝିଅଟି ନିଜେ ଖାତା ଚଲେଇ ପାରିବ। 10 ବର୍ଷ ଏପଟେ ଝିଅର ପିତାମାତା କିମ୍ବା ଝିଅର ସମ୍ପର୍କୀୟ ଖାତାକୁ ଚଲେଇ ପାରିବେ। ତ ସାଙ୍ଗମାନେ, ଜାଣିନେଲେ କି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।